ଗରିବ ସାଙ୍ଗ। ଲଳିତ ଓ ରାଜୁ ଦୁଇ ସାଙ୍ଗ। ଲଳିତ ଧନୀ ଘରର ଗୋଟିଏ ବୋଲି ପୁଅ। ରାଜୁ ଗରିବ ଘରର ପିଲାଟିଏ। ବାପା ମୂଲ ମଜୁରୀ ଲାଗି ପରିବାର ପୋଷଣ କରନ୍ତି। କିନ୍ତୁ ଲଳିତର ମା ରାଜୁକୁ କେବେ ଭଲ ପାଆନ୍ତିନି। ତାଙ୍କର ଧାରଣା, ଚୋରି କରିବା, ଜୁଆ ଖେଳିବା, ମଦ ପିଇବା ସବୁ ଅସାମାଜିକ କାମ, ସବୁ ପଇସା ଅଭାବରେ ଗରିବ ଲୋକମାନେ ହିଁ କରନ୍ତି। ସେ ଚାହୁଁଥିଲେ ତାଙ୍କ ପୁଅ ଉପରେ ରାଜୁ ପରି ଗରିବ ପିଲାର ଛାଇ ମଧ୍ୟ ନ ପଡ଼ୁ। ସେ ଯେତେ ଚେଷ୍ଟା କଲେ ମଧ୍ୟ ଲଳିତକୁ ରାଜୁଠାରୁ ଅଲଗା କରିପାରିଲେନି। ଦିନେ ରାଜୁକୁ ବସେଇ ଲଳିତ ବାଥରୁମ୍ ଯାଇଥିଲା। ଲଳିତ ମା ଆସି ରାଜୁକୁ କହିଲେ, "ଏ ଟୋକା, ତତେ ମୁଁ ମନା କରିଥିଲି ନା ମୋ ପୁଅ ସହ ସାଙ୍ଗ ହେବୁନି? ସବୁଦିନ କାହିଁ ପଳେଇ ଆସୁଛୁ? ପଇସାବାଲା ପିଲା ସହ ସାଙ୍ଗ ହେଇ ଭାବିଛୁ ତାକୁ ଲୁଟିବୁ? ଘରକୁ ଆସି ଯାହା ପାଇବୁ ଚୋରେଇ ଲୁଚେଇ ନେଇଯିବୁ।" ଲଳିତ ବାଥରୁମରୁ ଆସି ସବୁ ଶୁଣିଲା। ସେ ତା ମାଆକୁ କହିଲା, "ମା, ତୁମେ ରାଜୁକୁ ସବୁବେଳେ ଖରାପ ବ୍ୟବହାର ଦେଖାଉଛ। ଗରିବ ହେଲା ବୋଲି ସେ କ'ଣ ମଣିଷ ନୁହଁ? ମୁଁ ତାଙ୍କ ଘରକୁ ଗଲେ ତା ମା ମୋତେ କେତେ ସ୍ନେହ ଆଦର କରନ୍ତି। ଆମ ପରି ସେ କ୍ଷୀରି ପୁରୀ ଖାଉନଥିଲେ ମଧ୍ୟ ତାଙ୍କ ହାତରନ୍ଧା ଶାଗ ପଖାଳ ଅମୃତ ପରି ଲାଗେ।" ମା କହିଲେ, "ତୁ ଛୋଟ ପିଲା, ତୁ କ'ଣ ଜାଣିଛୁ? ମଣିଷ ହେଲେ ବି ଗରିବ ଲୋକଙ୍କ ପାଖରେ ମଣିଷ ପଣିଆ ନଥାଏ। ପଇସା ପାଇଁ ପିଲା କିଡନାପ୍ କରି ମର୍ଡର ମଧ୍ୟ କରିବାକୁ ପଛାନ୍ତି ନାହିଁ। ତୁମେ ତୁମ ଟଙ୍କା ପଇସା କୋଠା ଘରକୁ ପୁଅ ମନେକରି ରହିଥିବ।" ଲଳିତର ମା ଦେଖିଲେ ସେ ତାଙ୍କ ପୁଅକୁ କେବେ ବଦଳେଇ ପାରିବେନି। ତେଣୁ ସେ ରାଜୁ ଘରକୁ ନ ଆସିବା ପାଇଁ ଉପାୟ ଚିନ୍ତା କଲେ। ସେ ତାଙ୍କ ଡ୍ରାଇଭରକୁ କହି ଗୋଟେ କୁକୁରଟେ ଘରକୁ ନେଇ ଆସିଲେ। ସେ ତାକୁ ଏମିତି ଟ୍ରେନିଂ ଦେଲେ ଯେମିତି ଘର ଲୋକଙ୍କୁ ଛାଡ଼ି ବାହାର ଲୋକଙ୍କୁ ଦେଖିଲେ କାମୁଡ଼ି ଗୋଡ଼େଇବ। ସବୁବେଳେ ଜଞ୍ଜିରରେ ବାନ୍ଧି ରଖିଲେ। କୁକୁରଟି ପ୍ରବଳ ରାଗି ହେଇଗଲା। ରାଜୁ କୁକୁର ଭୟରେ ଆଉ ଲଳିତ ପାଖକୁ ଆସିଲାନି। ଦିନେ ରାତିରେ ଲଳିତ ସିଡ଼ି ଓହ୍ଲେଇବା ବେଳେ ସିଡ଼ିରୁ ଖସି ତଳେ ପଡ଼ିଗଲା। କାନ୍ଦି ବୋବାଇ ଗେଟ୍ ପାଖକୁ ଆସି ଲୋକଙ୍କୁ ଡାକ ପକାଇଲେ, ହେଲେ କେହି ଜଣେ ଦେଖାଗଲେନି। ଲଳିତର ବାପା ବହୁତ ଦୂରରେ ରୁହନ୍ତି। ତାଙ୍କର ରାଜୁ କଥା ମନେ ପଡ଼ିଲା। ସେ ସମୟ ନଷ୍ଟ ନ କରି ରାଜୁକୁ ଫୋନ୍ କରି ସବୁ କହିଲେ। ରାଜୁ ଗାଁରୁ ଅଟୋ ଆଣି ଲଳିତ ଘରକୁ ଆସିଲା। ହେଲେ କୁକୁର ରାତିରେ ଫିଟିକି ବୁଲୁଥିଲା। ରାଜୁକୁ ଗେଟ୍ ଭିତରେ ପୂରେଇ ଦେଲାନି। ରାଜୁ କୁକୁର ଭୟରେ ଆଉ ଲଳିତ ପାଖକୁ ଆସିଲାନି। ଲଳିତ ବୋଉ ବହୁତ କଷ୍ଟରେ ପୁଅକୁ ଟେକି ଆଣି ଅଟୋରେ ବସେଇ ରାଜୁକୁ ସାଙ୍ଗରେ ନେଇ ମେଡିକାଲ ଗଲେ। ମେଡିକାଲରେ ଲଳିତର ରକ୍ତ ଦରକାର ପଡ଼ିଲା। ତା ଗ୍ରୁପର ରକ୍ତ ମେଡିକାଲରେ ମିଳିଲାନି। ରାଜୁ କହିଲା, "ମାଉସୀ, ବିପଦ ବେଳେ ଧୈର୍ଯ୍ୟ ହରାଇଲେ ବିପଦ ଟଳିଯିବନି। ମୁଁ ଗରିବ ପିଲା ହେଲେ ବି ମୋ ଦେହରେ ଆପଣଙ୍କ ରକ୍ତ ପରି ରକ୍ତ ପ୍ରବାହିତ ହେଉଛି। ମୋ ସାଙ୍ଗ ପାଇଁ ରକ୍ତ କ'ଣ, ମୋ ଜୀବନ ବି ଦେବାକୁ ମୁଁ ପ୍ରସ୍ତୁତ ଅଛି।" ଡାକ୍ତର ପରୀକ୍ଷା କଲେ, ରକ୍ତ ମିଶିଗଲା। ରାଜୁର ରକ୍ତ ଲଳିତକୁ ଦିଆହେଲା। ଲଳିତ ଠିକ୍ ହେଇଗଲା। ଲଳିତର ମା ଆସି ରାଜୁର ଗୋଡ଼ ତଳେ ପଡ଼ୁ ପଡ଼ୁ ରାଜୁ ଉଠେଇଦେଲା। ଲଳିତର ମା କହିଲେ, "ସବୁବେଳେ ତତେ ଘୃଣା କରୁଥିଲି। ତୁ ଘରକୁ ନ ଆସିବା ପାଇଁ କାମୁଡ଼ା କୁକୁରଟେ ପାଳିଲି। ତା ଯୋଗୁଁ ମୋ ପୁଅର ଜୀବନ ଯାଇଥାନ୍ତା। ତୁ ଚାହିଁଥିଲେ ମୋ ଉପରେ ପ୍ରତିଶୋଧ ନେଇ ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଇ ପାରିଥାନ୍ତୁ। କିନ୍ତୁ ତୁ ତୋ ଜୀବନକୁ ଖାତିର ନ କରି ରକ୍ତ ଦେଇ ମୋ ପୁଅକୁ ବଞ୍ଚେଇଲୁ।" ରାଜୁ କହିଲା, "ନାଇଁ ମାଉସୀ, ଆପଣ ମୋ ମା ପରି। ପଛ କଥା ଭୁଲି ମୋତେ ଖାଲି ଆଶୀର୍ବାଦ ଦେଲେ ମୁଁ ଖୁସି ହେବି।" ଲଳିତର ମା ସେହିଦିନଠାରୁ ରାଜୁକୁ ପୁଅ ପରି ସ୍ନେହ ଶ୍ରଦ୍ଧା କଲେ। ଗରିବ ଲୋକଙ୍କ ପ୍ରତି ଥିବା ଘୃଣା ଭାବ ଦୂର ହେଇଗଲା। କୁକୁରକୁ ଅନ୍ୟତ୍ର ବିକ୍ରି କରିଦେଲେ।